ଇଏ ଯେଉଁ ଜାଗା ହେଉଛି, ଇଏ ହେଉଛି ବାଲିଆପାଳ ଜାମକୁଣ୍ଡା ପଞ୍ଚାୟତରେ, ଇଏ ହେଉଛି ତାଳପଦା ଗାଁ। ଆପଣ ଦେଖନ୍ତୁ, ମୋ ପଛପଟେ ଦେଖୁଛନ୍ତି, ପ୍ରାୟ କେଉଁଠି ଆଣ୍ଠୁଏ, କେଉଁଠି ଛାତିଏ ପାଣି ମଧ୍ୟ ଯେତେ ଭିତରକୁ ଯିବେ ସେତେ ମିଳିବ। କିନ୍ତୁ ଏଠିକାର ଗାଁ ଲୋକଙ୍କର ସବୁଠୁ ଦୁର୍ଦ୍ଦଶା ଆଉ ବଡ଼ ବିଡ଼ମ୍ବନା ଯେ କି ବନ୍ୟାକୁ 2 ଦିନ ହେଇଗଲାଣି, ପାଣି ଯଦିଓ ଧୀରେ ଧୀରେ ଜଳସ୍ତର କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏଠି ବଢ଼ିବାରେ ଲାଗିଛି। ଆମେ ଏଥିପାଇଁ ଏକଥା କହୁଛୁ କାହିଁକି ନା ପ୍ରଶାସନ ଏମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆଉ ସବୁଠୁ ବଡ଼ ବଡ଼ ବିଡ଼ମ୍ବନା ଯେ ଏଠିକାର ଯେଉଁ ଲୋକମାନେ ଅଛନ୍ତି, ପ୍ରାୟ ସମସ୍ତଙ୍କର କଚ୍ଚା ଘର, ଆଉ ସମସ୍ତଙ୍କ ଘର ଭିତରେ ପାଣି ବର୍ତ୍ତମାନ ପଶିଯିବାରୁ ସେମାନେ 2 ଦିନ ହେଲା ରନ୍ଧାବଢ଼ା କରିକି ଖିଆପିଆ କରିପାରି ନାହାନ୍ତି କି ଭଲ ବିଶୁଦ୍ଧ ପାଣି ଟୋପାଏ ପିଇ ନାହାନ୍ତି। ଆଜ୍ଞା ମାଉସୀ, ଟିକେ ଆମେ ଜାଣିବା ପାଇଁ ଚାହିଁବୁ, କେମିତି ଅବସ୍ଥାରେ ଅଛ ଏତେ ଆଣ୍ଠୁ?
ଅଛି ତ ଘର ପାଖରୁ ଆସିଥିଲେ ହାଇ ତ ପାଣିର ପଶି ପଶି ତମାନେ ଆସିଛ ଦିଆର କହିବୁ ଦିଆର ତ ଆମେ ପାଣି ପଶିକି ଆସିଲୁ। ଏ ଯାଇ ତ ଖିଆ ଦିଆ ହେଇନି, ଚୁଲିର ତ ପାଣି ପଶିକି ଅଛି। କେଉଁଠୁ ବିସ୍କୁଟ କେଉଁଠି ନାସ୍ତା ପକଟ ନେଇକି ଛୁଆ ପୁଆକୁ ଦେଇକି ଖାଇକି ତ ବସିଛେ। ଆଉ ଜଳ ତ ପଶି ଯାଇଛି, ଆମେ ରାନ୍ଧିବା ନା ବାଢ଼ିବା କିନ୍ତାରିକି? ଆମର ଯେ ପରିସ୍ଥିତିରେ ଅଛେ ତମେ ବି ସେ ପରିସ୍ଥିତିରେ ରହିପାରିବ ନା। ଆପଣ ଆହୁରି କାଲି ଆସିଥିଲେ ଆହୁରି ପରିସ୍ଥିତିରେ ମୁହଁ ବିଫଳ ହେଇଥିଲା।
କାଲି ଟିକେ ପରିସ୍ଥିତି ବେଶୀ ଜଟିଳ ଥିଲା, ଗମ୍ଭୀର ଥିଲା।
ବେଶୀ ଜଟିଳ ଗମ୍ଭୀର ଥିଲା, ବେଶୀ ଜଟିଳ ଥିଲା।
ଆଚ୍ଛା, କେହି ସରକାରୀ ବାବୁମାନେ ତ ବୋଟ, ସ୍ପିଡ ବୋଟ ଆସିଲାଣି, କିଛି ଶୁଖିଲା ଖାଦ୍ୟ କି ପାଣି ଏସବୁ?
ନା ନା, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ହଁ,
ଶୁଖିଲା ଖାଦ୍ୟ ଗୋଟେ ବିସ୍କୁଟ ସୁଦ୍ଧା ପାଇନାହାନ୍ତି ଆମେ।
ଆଚ୍ଛା,
ସେରକମ ଜଳ ପାଣି ବି ନାହାନ୍ତି।
ହଁ,
କେଉଁଠିକି ଯିବେ ଆମେ ପାଣି ଆଣିତେ? ପାଣି ତ ଏ ଗାଁରେ ତ ନାହିଁ।
ଆଚ୍ଛା,
ସେଇ ପାଣିକି ତତେଇକି ଖାଉଛେ, ପାଣି ଛାକି ନେଇକି ଚୁଲିରେ ବସେଇକି ତତେଇକି ଖାଉଛେ।
ଏଇ ବନ୍ୟା ପାଣିକି ଆପଣମାନେ ପିଉଛନ୍ତି?
ଆଉ କ'ଣ କରିବୁ? ଆଉ ଆମେ ତ ସେଇ ଟିଣି ଚୁଲିରେ ତତେଇ ନେଉଛେ, ସେଆକୁ ବସିକି ଖାଉଛେ।
ଦୁର୍ଗା ମାତା, ଦେଖନ୍ତୁ, ମାଉସୀ କହୁଛନ୍ତି କି ଛାତିଏ ଛାତିଏ ପାଣିରେ ପଶିକି ସେମାନେ ଏଠିକି ଆସିଛନ୍ତି।
ହଁ।
ଯେତେବେଳେ ଖବର ଜାଣିଲେ, ଇଏ ହେଉଛି ଜାମକୁଣ୍ଡା ପଞ୍ଚାୟତ ଠାରୁ ସବୁଠୁ ଯେଉଁ ସୁବର୍ଣ୍ଣରେଖା ନଦୀ ରହିଛି, ଇଏ ନଦୀ କୂଳକୁ ଲାଗିକି ଇଏ ତାଳପଦା ଗାଁ। ପାଖାପାଖି ଏଠିକି ଯୋଗାଯୋଗ ବା ରାସ୍ତାର ସେମିତି ସୁବିଧା ନାହିଁ। ଯଦି କେବଳ ଏକ ମାଧ୍ୟମ ଆସିବାର ବାଟ ହେଉଛି, ସେ ହେଉଛି ସ୍ପିଡ ବୋଟ୍। କିନ୍ତୁ ସରକାରଙ୍କ ପକ୍ଷରୁ ଗତକାଲି ବହୁତ ବିଳମ୍ବରେ ସ୍ପିଡ ବୋଟ୍ ପଡ଼ିଲା ଏବଂ ସ୍ପିଡ ବୋଟ୍ ଯଦିଓ କିଛିଟା ଚାଲୁଛି, ସେଠାରେ ସରକାରୀ ବାବୁମାନେ ଆସିନାହାନ୍ତି। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆସିକି ଏ ଗାଁରେ ପହଞ୍ଚିଲୁ, ତାପରେ ପରେ ବ୍ଲକର ଯେଉଁ ପିଓ ଅଛନ୍ତି ସିଏ ଆସିକି ପହଞ୍ଚିଥିଲେ।